ପଦ୍ମପୁର ରାଜନୀତିରେ ହଟଚମଟ। ବିଜେଡି ଟିକେଟରେ ଲଢ଼ୁଛନ୍ତି ବିଜେପି ନେତାଙ୍କ ବୋହୂ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଘରେ ବିଜେଡିର ନାଟ ଚାଲିଥିବା ଦେଖିବାକୁ ମିଳିଛି। ବିଜେଡି ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିବା ପରେ ଏଭଳି ଚର୍ଚ୍ଚା ରାଜନୀତି ପାଣିପାଗକୁ ଅଧିକ ସରଗରମ କରିଦେଇଛି। ବିଜେପି ନେତାଙ୍କ ବୋହୂ ବର୍ଷା ପଦ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଥିବାରୁ ପଦ୍ମପୁର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁରେ ବିଜେପିର ଶୀର୍ଷ ନେତୃବୃନ୍ଦ ମୋହର ମାରିଥିଲେ। ଏହାପରେ କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ନାଁ ଘୋଷଣା କରିଥିଲା। ଶେଷରେ ବିଜେଡି ବର୍ଷାଙ୍କ ନାଁ ଘୋଷଣା କରି ରାଜନୀତିର ସେୟାର ବଜାରରେ ହଟଚମଟ ସୃଷ୍ଟି କରିଛି। ବିଜେଡି ଟିକେଟ୍ ପାଇଁ ଅନେକ ଲୋକ ଆଶାୟୀ ଥିଲେ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହା, ଏବେ ତାଙ୍କ ପୁତୁରା ବୋହୂ ମାଧବୀ ସିଂ ବରିହା ଟିକେଟ୍ ଦୌଡ଼ରେ ମଧ୍ୟ ରହିଥିଲେ। ଶେଷରେ ବିଜୟଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କ ନାଁରେ ବିଜେଡି ସୁପ୍ରିମୋ ଷ୍ଟାମ୍ପ ମାରିଥିଲେ। ବର୍ଷା ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ବିଜେଡି ବିଜୟର ବ୍ରେକ୍ ଲାଗିଥିଲା। ବିଜେପି ପ୍ରାର୍ଥୀ ଜିତିବା ପରେ ବିଜେଡି ଶିବିରକୁ ଶକ୍ତ ଆଘାତ ଲାଗିଥିବା କୁହାଯାଉଛି। ତେବେ ପଦ୍ମପୁର ଯେମିତି ଧାମନଗର ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଜେଡି ଅତି ସତର୍କତାର ସହ ବର୍ଷାଙ୍କ ନାଁ ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ପ୍ରଥମ କଥା ହେଉଛି, ବର୍ଷା ହେଉଛନ୍ତି ଜଣେ ମହିଳା। ବିଜେଡି ଏବେ ବିଭିନ୍ନ ଉପନିର୍ବାଚନରେ ମହିଳା କାର୍ଡ଼ ଖେଳୁଛି। ବ୍ରଜରାଜନଗର ଉପନିର୍ବାଚନ ବେଳେ ବିଜେଡି ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି ଧାମନଗରରେ ମଧ୍ୟ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ନିର୍ବାଚନ ଲଢ଼ିଥିଲା। ତେଣୁ ପଦ୍ମପୁରରେ ମହିଳା କାର୍ଡ଼ ସଫଳ ହୋଇପାରେ ବୋଲି ବିଜେଡ଼ିର ରଣନୀତିକାରମାନେ ଗଣିତ କଷିଛନ୍ତି। ଦ୍ୱିତୀୟ କଥା ହେଉଛି, ବର୍ଷା ହେଉଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ। ଏଠାରେ ଅନୁକମ୍ପା ଭୋଟ ମିଳିବାର ମଧ୍ୟ କଥା ଉଠୁଛି। 2019ରୁ 2022 ଭିତରେ ଯେଉଁଠି ଉପନିର୍ବାଚନ ହୋଇଛି, ସେଠି ବିଜେଡ଼ି ପ୍ରାୟତଃ ଅନୁକମ୍ପା ଭୋଟ ଲାଗି ଉଦ୍ୟମ କରିଛି। ତେଣୁ ପଦ୍ମପୁରରେ ମଧ୍ୟ ଏହି ଫର୍ମୁଲା ପ୍ରୟୋଗ କରାଯାଇଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ବର୍ଷା ବର୍ତ୍ତମାନ ବିଜେପି ନେତାଙ୍କ ପରିବାରର ବୋହୂ। ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ବିବାହ କରିଛନ୍ତି ବର୍ଷା। ରମାରଞ୍ଜନ ଏବେ ରାଜ୍ୟ ବିଜେପିର ଜଣେ ଆଗଧାଡ଼ିର ନେତା। ବିଜେପି ନେତାଙ୍କ ପରିବାରର ବୋହୂଙ୍କୁ ପଦ୍ମପୁରରେ ଟିକେଟ୍ ଦେବା ପଛରେ ବଡ଼ ରାଜନୈତିକ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁରରେ ବିଜେପିର ଭଲ ସଂଗଠନ ରହିଛି। 2014 ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ପରାଜିତ କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟୀ ହୋଇଥିଲେ। 2019ରେ ବିଜୟ ପୁଣି ପ୍ରଦୀପଙ୍କୁ ପରାଜିତ କରିଥିଲେ। ଗତ କିଛି ମାସ ତଳେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଥିଲା। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ରହିଥିବା 8ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଖାତାକୁ 4ଟି ଆସିଥିଲା। ତେଣୁ ବିଜେପିକୁ ଚଳିତ ଉପନିର୍ବାଚନରେ ଝଟକା ଦେବା ଲାଗି ବର୍ଷା ବଡ଼ ସହାୟକ ହେବେ ବୋଲି ଚର୍ଚ୍ଚା ହେଉଛି। ରମାରଞ୍ଜନ କାହାର ହେବେ, ଦଳର ନା ବୋହୂର? ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ଏବେ ରମାରଞ୍ଜନ ବଳିୟାର ସିଂଙ୍କ ଉପରେ ରହିଛି। ପଦ୍ମପୁର ଉପନିର୍ବାଚନରେ ରମା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନା ନୀରବ ରହିବେ, ତାହା ହିଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରମାରଞ୍ଜନ ପୂର୍ବରୁ ବିଜେଡ଼ିରେ ଥିଲେ, ହେଲେ 2019 ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ପଦ୍ମପୁର ଉପନିର୍ବାଚନର ଫଳାଫଳ କ'ଣ ହେବ ତାହା ତ ଭିନ୍ନ କଥା, କିନ୍ତୁ ଏହି ଆସନରେ ଲଢ଼େଇ ପୁରା ଜୋରଦାର ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।